ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ କନିକା ପଞ୍ଚାୟତ ସ୍ଥିତ ବନ୍ଧବାହାଲ ଗ୍ରାମରେ ପ୍ରାୟ 3 ବର୍ଷ ପୂର୍ବେ ବନ୍ଦ ହୋଇଯାଇଛି। ସେହି ବନ୍ଦ ସ୍କୁଲରେ ଚାଲିଥିଲା ମଦ ବ୍ୟାପାର। ଆଜି ମଙ୍ଗଳବାର 5/12/2023 ତାରିଖ ଦିନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅବକାରୀ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ହେମଗିରି ଅବକାରୀ ବିଭାଗ ଓ ଆଇସି ବାସନ୍ତୀ ବକାଲି, ସହକାରୀ ଅଧିକାରୀମାନେ ବାବଲୁ ଦାସ, ନିରୁପମା ନାୟକ, ଶରତ ନାୟକ, ରଞ୍ଜନ ବେହେରା, ଯୋଗେନ୍ଦ୍ର ଭିତ୍ରିଆ ପ୍ରମୁଖ ଚଢ଼ାଉ କରି ବହୁଳ ପରିମାଣରେ ମଦ, 100 ଲିଟର ମହୁଲ ପୋଚ, 2200 କେଜି ସାଙ୍ଗକୁ ମଦ ତିଆରି ଉପକରଣଗୁଡ଼ିକୁ ବରାମଦ କରିଥିଲେ। ବନ୍ଦ ସ୍କୁଲ ଗୃହରେ ଚାଲିଥିବା ମଦ ବେପାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଦ୍ୟାର ମନ୍ଦିରରେ ମଦ ତିଆରି ଘଟଣା ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀଙ୍କୁ ମର୍ମାହତ କରିଛି।
ନମସ୍କାର, ଶୁଭ ସକାଳ। ଓଡ଼ିଶା ହାଇଲାଇଟ୍ ସମାଚାର, ସଞ୍ଜୀବ କୁମାର ପତି। ଆଜି ଭୋର ସକାଳୁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ପଞ୍ଚାୟତର ବନ୍ଧବାହାଲ ଗ୍ରାମରେ ସରକାରୀ ସ୍କୁଲରେ ଚାଲିଥିବା ଏକ ବେଆଇନ କାରବାର, ଦେଶୀ ଦାରୁ ତିଆରି ପାଇଁ, ଦେଶୀ ମଦ ତିଆରି ପାଇଁ ମହୁଲ ଫାସ ଏବଂ ବହୁତ ଉପକରଣ ଆବକାରୀ ଡିପାର୍ଟମେଣ୍ଟ ଦ୍ୱାରା ସିଜ୍ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ଜିରୋ ଗ୍ରାଉଣ୍ଡରେ ପହଞ୍ଚି ଆଜ୍ଞା ଆପଣଙ୍କର ପରିଚୟ ଦେଇଦେବେ ଆଉ ଆଜିର ଘଟଣା ବାବଦରେ ଟିକେ ବିସ୍ତୃତ ବତାବେ।
ଠିକ୍ ଅଛି, ମୋ ନାଁ ଶାନ୍ତ ଦୁର୍ଗା, ସରପଞ୍ଚ, କନିକା ଗ୍ରାମ ପଞ୍ଚାୟତ। ମୁଇଁ ଶୁଣିବାକୁ ପାଇଲି ଯେ ବନ୍ଧବାହାଲ ସ୍କୁଲରେ ମାନେ 2002ରୁ ବନ୍ଦ ଥିଲା ଚାରୋଟି ସ୍କୁଲ। ସେଇଟା ହେଉଛି ବନ୍ଧବାହାଲ ସ୍କୁଲ, ଭେଲମାଟିକରା ସ୍କୁଲ ଏବଂ ଦଲକ ସ୍କୁଲ, ତା ସହିତ ସିଙ୍ଗାରିବାହାଲ ସ୍କୁଲ ବି ବନ୍ଦ ଥିଲା 2020 ମସିହାରେ।
ଆଜି ଯେଉଁ ବାହାରିଛି, ମାନେ ମଦ ପୋଚ ବାହାରିଛି ଆଉ ମଦ ବାହାରିଛି, ସେଟା ବାବଦରେ କିଛି କହିବେ?
ସେ ସ୍କୁଲଟା ତ ବନ୍ଦ ଥିଲା ଏବଂ ସେଟା ହ୍ୟାଣ୍ଡ ଓଭର ହେମଗିର ବିଓକୁ ଦିଆଯାଇଛି ଏବଂ ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେ ଜାଗାକୁ ଯାଇନି, କିନ୍ତୁ ଅନ୍ୟ ଲୋକଙ୍କର ମୁହଁରେ ଶୁଣୁଛି ଯେ ସେ ଜାଗାରେ ଆପଣଙ୍କର କିଚେନ୍ ରୁମ୍ରେ ଏବଂ ଲାଟ୍ରିନ୍ ରୁମ୍ରେ କିଛି ମଦ
ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ମୋ ନାଁ ହେଉଛି ଡିସେମ୍ବର ବାଗ। ମୁଁ କନିକା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଟେ। ଆଜି ଯେଉଁ ବନ୍ଧବାହାଲ ସ୍କୁଲରେ ଆଜି ଯେଉଁ ଅବକାରୀ ହଉ କି ପୁଲିସ ପ୍ରଶାସନ ତରଫରୁ ଯେଉଁ ରେଡ୍ ହେଇଛି, ମଦ ମହୁଲ ପୋଚ ୟା ମଦ ଯେଉଁ ବାହାରିଛି, ସେଇ ସ୍କୁଲ ତ ବନ୍ଦ ହେଇଯାଇଛି। ଆଉ ସେଇ ସ୍କୁଲ ଯଦି ବାହାରିଛି, ଯାହାକୁ ହ୍ୟାଣ୍ଡ ଓଭର ଦିଆହେଇଛି ସେ ଦାୟୀ ରହିବ। ମୁଁ ତ କିଛି ଜାଣିନି, ଲେକିନ୍ ଯେଉଁ ମଦ କି ମହୁଲ ପୋଚ ବାହାରିଛି, ଯିଏ ବି ହଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେଇ ସ୍କୁଲର ଯାହାକୁ ବି ଦାୟିତ୍ୱ ଦିଆହେଇଛି ତାର ବି ଖୋଲତାଡ଼ କରାଯାଉ। କାହାର ହ୍ୟାଣ୍ଡରେ ସେ ସ୍କୁଲଟା ଥିଲା, କେ ସେ କାହାକୁ ଦିଆହେଇଥିଲା, ତାର ଉପରେ ଏକ୍ସ ୱାଇ ଯିଏ ବି ଥାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିଗଲେ ମୋର ଏଇଟା ଦାବି ଏ। ଏବଂ ଯେହେତୁ ଗୋଟେ ସରକାରୀ ସଂସ୍ଥାରେ ଯଦି ଏସବୁ ହେଇପାରୁଛେ ବୋଲେ, ଆମ୍ ଆଦମୀ କି ଗରିବ ଲୋକଟିଏ ଯଦି ବନେଇ ପାରୁଛେ, ତାର ଉପରେ ବହୁତ ବଡ଼ ଆକ୍ସନ୍ ପୁଲିସ ପ୍ରଶାସନ କି ଅବକାରୀ ନେଇପାରୁଛେ। ଯଦି ସରକାରର ଅଣ୍ଡର ଗ୍ରାଉଣ୍ଡ ଭିତରେ, ଯଦି ସ୍କୁଲ ଭିତରେ ସେଇଟା ବାହାରିଛେ, ସେ ତାର ଉପରେ ବି ବହୁତ ବଡ଼ ପ୍ରଶାସନକେ ଅନୁରୋଧ, ତାହାକେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାହାକୁ କରାଯାଉ, ଯେନ୍ମାନେ ସେଥିରେ ଇନଭଲଭ ଥିବେ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।